ମହାବାତ୍ୟା ଅମ୍ଫନର ଟିକନିକ୍ ଖବର ନେଇ ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ମହାବିପତ୍ତିର ସମୟ ପ୍ରତିଶ୍ରୁତି ଦେଇଥିଲୁ, ସୁଖରେ ଦୁଃଖରେ ବିପତ୍ତିରେ ଆପଣଙ୍କ ସହିତ ରହିବୁ। ଓଡ଼ିଶା ଉପକୂଳ ଠାରୁ ଅମ୍ଫନ ଯେତିକି ଦୂରକୁ ଦୂରକୁ ଯାଉଛି, ତାର ପ୍ରଭାବ ସେତିକି ସେତିକି କମୁଛି, ଯାହାକି ଆପଣମାନେ ବି ଅନୁଭୂତ କରୁଥିବେ। ଏଭଳି ସ୍ଥିତିରେ ମହାବାତ୍ୟା ଭଳି ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ ଭଳି ସମୟରେ ଆପଣଙ୍କ ମନରେ ହୁଏତ ଦୁଇଟି ପ୍ରଶ୍ନ ଆସୁଥିବ। ଗୋଟିଏ ଧନ ଜୀବନ ହାନି ସମ୍ପର୍କରେ, ଯାହା ଆମେ ସ୍ପଷ୍ଟ କରୁଛୁ, ବର୍ତ୍ତମାନ ସୁଦ୍ଧା ଆନନ୍ଦପୁର ଅଞ୍ଚଳରେ ଧନ ଜୀବନ ହାନି ନେଇ କୌଣସି ସୂଚନା ଆସିନାହିଁ। ଆଉ ଗୋଟିଏ ପ୍ରଶ୍ନ ଆସୁଥିବ, ଘରେ ବିଜୁଳି ସେବା ଅର୍ଥାତ୍ ଘରେ ବିଦ୍ୟୁତ ସେବା କେତେବେଳେ ସ୍ୱାଭାବିକ ରହିବ? ତାର ଉତ୍ତର ଖୋଜିବା ପାଇଁ ଆମେ ଆସି ପହଞ୍ଚିଛୁ ଆନନ୍ଦପୁର ନେସ୍କୋ ଡିଭିଜନ କାର୍ଯ୍ୟାଳୟରେ। ଆମ ସହିତ ଅଛନ୍ତି ନିର୍ବାହୀ ଯନ୍ତ୍ରୀ। ସାର୍ଙ୍କ ସହିତ କଥା ହେବା, ବିଦ୍ୟୁତ ଜନିତ କ'ଣ କ୍ଷୟକ୍ଷତି ହେଇଛି ଏ ବାତ୍ୟାରେ ଏବଂ କେବେ ବିଦ୍ୟୁତ ସରବରାହ ସ୍ୱାଭାବିକ ହେବା, ସେ ସମ୍ପର୍କରେ ସୂଚନା ନେବା। ସାର୍, ଆପଣଙ୍କୁ ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର। ମହାବାତ୍ୟାର ଯେଉଁ ପ୍ରଭାବଟା ଆମର ଆନନ୍ଦପୁର ଡିଭିଜନ ଉପରେ କିଛି ମାତ୍ରାରେ ପଡ଼ିଛି। ଏଥିରେ ଗଛ କିଛି ଭାଙ୍ଗି ଆମର ତାର ଉପରେ ପଡ଼ିଛି, ଖୁଣ୍ଟ କିଛି ମାତ୍ରାରେ ଭାଙ୍ଗିଛି, ଲାଇନରେ ଖୁଣ୍ଟ କିଛି ବଙ୍କା ହେଇଛି, ଏମିତି କିଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଉପରେ ପ୍ରୋବ୍ଲେମ୍ ଆସିଛି, ଯେଉଁଗୁଡ଼ାକି ଆମେ ତାକୁ ବହୁତ ଶୀଘ୍ର ରେଷ୍ଟୋର କରିବା ପାଇଁ ବି ରେଷ୍ଟୋର କରିବା ପ୍ରୋସେସ୍ ଅଲରେଡ଼ି ଆରମ୍ଭ କରିଦେଇ ସାରିଲୁଣି। ତା ପାଇଁ ଏବେ ଆମର ସମସ୍ତେ କର୍ମଚାରୀ, ଜେଇ, SDO ସମସ୍ତେ ତତ୍ପର ହେଇ ଲାଗି ସାରିଲେଣି। ଅଲରେଡ଼ି ଆମେ ଏଇ ଅଳ୍ପ ସମୟ ମଧ୍ୟରେ ତିନିଟା 33 KV line ବି ଚାର୍ଜ କରିସାରିଲୁଣି। ଆଶା ରଖିଛୁ ଏଟାକୁ ରାତି 11ଟା 12ଟା ସୁଦ୍ଧା ମ୍ୟାକ୍ସିମମ୍ 80, 70-80% ଏରିଆ ଆମେ କଭର କରିଦେବୁ, ଲାଇନ୍ ସପ୍ଲାଏ ରେଷ୍ଟୋର କରିଦେବୁ। ଯେଉଁଗୁଡ଼ା ମ୍ୟାକ୍ସିମମ୍ କ୍ଷୟକ୍ଷତି ହେଇଛି, ଯେଉଁ ଏରିଆ ଆମ ନଲେଜରେ ଏତେ ପର୍ଯ୍ୟନ୍ତ ବି ଆସିନି, ଆମେ ଚେଷ୍ଟା ରଖିଛୁ ଯଦି ସେ ନଲେଜରେ ଆସିଲା ଆଜି ରାତିରେ ବି କରିବୁ, ନହେଲେ ଅତି ବେଶୀରେ କାଲି ଦିନ ସୁଦ୍ଧା ସେଗୁଡ଼ାକୁ ଦେଇ ଲାଇନ୍ ସପ୍ଲାଏ ନିୟମିତ କରିବୁ।
ସାର୍, ତାହେଲେ ଆମେ କହିପାରିବା ଆନନ୍ଦପୁର ସଦର ମହକୁମା, ଯେଉଁଟାକି ସହରାଞ୍ଚଳ ରହିଛି, ସରକାରୀ କାର୍ଯ୍ୟାଳୟ ରହିଛି ଏବଂ ଉପଖଣ୍ଡର ଏଟା ସଦର ମହକୁମା, ଏଠି ତଥାପି ଆଜି କେତେଟା ସୁଦ୍ଧା ବିଜୁଳି?
ମ୍ୟାକ୍ସିମମ୍ ଅତି ବେଶୀରେ ରାତି 10ଟା ଭିତରେ ରେଗୁଲାର ଲାଇନ୍ଟେ ପାଇଯିବେ। ଏବେ ତ ପାଇଯିବେ କିଛି ସମୟ ଭିତରେ, କିନ୍ତୁ ସେଇଟା ଯିବା ଆସିବା ଲାଗି ରହିବ। ଅନ୍ୟ ଲାଇନ୍ ଯେତେବେଳେ ଠିକ୍ ହେଇନି ସବୁ ଲାଇନ୍, ଇଏ ଲାଇନ୍ ଆମେ ରେଗୁଲାର ସପ୍ଲାଇଟା ଦେଇପାରିବୁନି। ରେଗୁଲାର 10ଟା 11ଟା ସୁଦ୍ଧା ମ୍ୟାକ୍ସିମମ୍ ହେଇଯିବ।
ସାର୍, ଆମେ କହିପାରିବା କ୍ଷୟକ୍ଷତି ହୋଇଛି ଏବଂ ଆପଣଙ୍କ କର୍ମଚାରୀମାନେ ଦିନରାତି ପରିଶ୍ରମ କରୁଛନ୍ତି ଏବଂ ଯାହାହେଲେ ବି କାଲି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ଦିନ ସୁଦ୍ଧା ନିଶ୍ଚିତ ଭାବରେ ସମସ୍ତ ଅଞ୍ଚଳରେ, ଗ୍ରାମାଞ୍ଚଳ ଏବଂ ଉଭୟ ସହରାଞ୍ଚଳରେ ବିଦ୍ୟୁତ ସେବା ଠିକ୍
ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବ।
ଯାହା ଶୁଣୁଥିଲେ, ଆସନ୍ତାକାଲି ସୁଦ୍ଧା ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବିଦ୍ୟୁତ ସେବା ସ୍ୱାଭାବିକ ରହିବ ଏବଂ ଯାହା ସାର୍ କହୁଥିଲେ, ନିହାତି ଭାବରେ ଆଜି ସନ୍ଧ୍ୟା ପ୍ରାୟ 7ଟା ପରଠାରୁ ବିଜୁଳି ସେବାକୁ ଯୋଗାଇ ଦେବା ପାଇଁ ଆନନ୍ଦପୁର ସଦର ମହକୁମାରେ ଚେଷ୍ଟା ଚଳାଇଛନ୍ତି ଏବଂ ବୋଧହୁଏ ସେତେବେଳେ ନିହାତି ଭାବରେ ସନ୍ଧ୍ୟା ସୁଦ୍ଧା ଆସିଯିବ। କିନ୍ତୁ ତାହା କନଷ୍ଟାଣ୍ଟ ଯେଉଁ ବିଜୁଳି ସେବା ଉପଭୋଗ କରିବା ପାଇଁ ଆପଣଙ୍କୁ 10ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର 1 ଧୂପକାଠି ଗୁପ୍ତଗଙ୍ଗା।